ମା ମାନେ ରାଧାନଗର
କ'ଣ କହିବେ ଆଜ୍ଞା, ରାଧାନଗର ଦୀର୍ଘଦିନ ସମସ୍ୟା?
ରାଜଗଡ଼ ପଞ୍ଚାୟତର ମହାକାଳପଡ଼ା ବ୍ଲକର ରାଧାନଗର ଗୋଟେ ଦ୍ୱୀପ ଭଳି ରହିଥିଲା। ନା ଏପଟକୁ କନେକ୍ସନ୍ ଅଛି, ନା ଏପଟକୁ କନେକ୍ସନ୍ ଅଛି। ପୁରା ପାଣି ଚାରିକଡ଼ରେ ଯାକ ରହିଥିଲା। ଦୀର୍ଘ ଦିନର ସମସ୍ୟା। ସେମାନେ ଯିବାକୁ ବାହାରକୁ ହେଲେ ଡଙ୍ଗାଟିଏ ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ବିଜୁ ସେତୁ ଯୋଜନାରେ ଏହା ଇନକ୍ଲୁଡ଼ ହେଇଛି ଏବଂ ଆଜିଠାରୁ କାମ ମଧ୍ୟ ଆରମ୍ଭ ହେଉଛି ବିଜୁ ସେତୁ, ଯାହାଫଳରେ ବାଲାଣା ଆଦମପୁର ସହିତ ରାଧାନଗର ସଂଯୁକ୍ତ ହେଲା। ସେମାନେ ଏପଟକୁ ଆସିପାରିବେ, ଲୋକମାନେ ସେପଟକୁ ଯାଇପାରିବେ। ସେ ଅଞ୍ଚଳର ପ୍ରଭୂତ ଉନ୍ନତି ଘଟିବ।
ଆଉ ଏଥିସହିତ ଆଉ କ'ଣ କହିବେ, ଫୁଲ ଧରି ଠିଆ ହେଇଛନ୍ତି ରାସ୍ତାରେ, କ'ଣ କହିବେ?
ଗୀତାଞ୍ଜଳି ପାଇଟଣ। ଆମେ ଆଜି ମନ୍ତ୍ରୀ ଆସିଛନ୍ତି ଅତନୁ ସବ୍ୟସାଚୀ, ଆଉ ଗାଁରେ ଆମର ସବୁ ଉନ୍ନତି କରିଚିନି, ରାସ୍ତାଘାଟ ଆଉ ଭଲ ମନ୍ଦ ସୁଖ ଦୁଃଖର ସାଥୀ ହେଉଚିନି। ଆଉ ମନ୍ଦିର ପାଇଁ ଆସିଚିନି, ଆଜି ମନ୍ଦିର ଉଦ୍ଘାଟନ କରିବା।
ସେଥିପାଇଁ ଫୁଲ ଇଏ କରୁଛନ୍ତି, ଫୁଲ ଶଙ୍ଖ ଧରି ଶଙ୍ଖ ଧରି ଇଏ କରୁଛନ୍ତି ନା କ'ଣ?
ଫୁଲ ତୋଡ଼ା ଧରି ଆମେ ସମସ୍ତେ ଠିଆ ହଉଛୁ, ହଁ। ଭାଇ ତ ଆମର ସମସ୍ତ ସୁଖର ଦୁଃଖର ସାଥୀ ହେଉଛନ୍ତି ସମସ୍ତଙ୍କ ପାଇଁ ଆଉ।
ସମସ୍ତେ ସାକ୍ଷୀ ରହୁଛନ୍ତି।
ହଁ, ଆମର ସୁଖର ଦୁଃଖର ସବୁବେଳେ ପାଇଁ ଅତନୁ ଭାଇ ସାଥୀ ହେଉଛନ୍ତି ଆଉ ଭଲରେ ମନ୍ଦରେ ଠିଆ ହେଉଛି। ଆଉ ଅତନୁ ଭାଇ ଜିନ୍ଦାବାଦ, ଅତନୁ ଭାଇ ଜିନ୍ଦାବାଦ, ଅତନୁ ଭାଇ ଜିନ୍ଦାବାଦ, ଅତନୁ ଭାଇ ଜିନ୍ଦାବାଦ।
ନା ବିପ୍ରପ୍ରିୟ ପଣ୍ଡା। ମୁଁ ରାଧାନଗର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଛି।
କେତେ ବର୍ଷ ରହିଲେଣି ରାଧାନଗର?
ମୁଁ ଏଠି 7 ବର୍ଷ ହେଲାଣି ରାଧାନଗର।
କେମିତି ଯିବା ଆସିବା କରନ୍ତି?
ହଁ, ବର୍ଷ ସାରା ସବୁଦିନ ଏଇଭଳିଆ ନଈ ପାରି ହେଇ ଯିବା ଆସିବା, ନିଜେ ଡଙ୍ଗା ଚଲେଇ ଯିବାକୁ ପଡ଼େ। ଆଉ ଆମ ସହିତ ପିଲାମାନେ ବି ସ୍କୁଲ ଯେଉଁମାନେ ଷଷ୍ଠ ଯେଉଁମାନେ ପଢ଼ନ୍ତି, ସେମାନେ ବି ଏପଟକୁ ଆସନ୍ତି। ଏଇଭଳିଆ ସବୁଦିନ ବର୍ଷା କାଦୁଅ, ଖରାଦିନେ ବି ସବୁବେଳେ ଏଇ ଡଙ୍ଗା ହିଁ ଭରସା ଆମର।
ଆଜି କ'ଣ କହିବେ, ଆଜି ଶୁଭ ଦିଆଗଲା?
ଆଜି ଶୁଭ ଦିଆଗଲା, ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ଆସି ଶୁଭ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏବଂ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଯଥାଶୀଘ୍ର ପୋଲ କାମ ପୁରା ହେଇଯାଉ ଏବଂ ରାଧାନଗରବାସୀଙ୍କର ଦୁର୍ଦ୍ଦଶା ଦୂର ହେଉ।
ଧନ୍ୟବାଦ।
ଖୁସି। ଆମେ ଆମର ପିଲାମାନେ ବର୍ତ୍ତମାନ ମୂର୍ଖ ଅବସ୍ଥାରେ ଅଛନ୍ତି। ରାଜଗଡ଼ ପଢ଼ିବାକୁ ଗଲେ 2-3 କିଲୋମିଟର ବିଲ ବାଟ, ଏପଟକୁ ଗୋବରୀ ନଦୀ, ଆଉ ବହୁ ଅସୁବିଧାରେ ଥିଲୁ। ଯାହା ହଉ, ମନ୍ତ୍ରୀ ଆଜି ଆସି ଆମକୁ ଏ ପୋଲର ଶୁଭ ଦେଇ ଯାଇଛନ୍ତି। ଆମେ ବହୁ ଉପକୃତ ହବୁ।
ମୋ ନାଁ ହେଲା ସସ୍ମିତା ସ୍ୱାଇଁ।
ଘର?
ଘର ଏଇ ରାଧାନଗର। ମୁଁ ବୋହୂ। ମୁଁ ଆସିବାର ଏଠି ଆସି 15-16 ବର୍ଷ ଆସିକିରି ହେଇଗଲାଣି। ହେଲେ ବି ମୁଁ ଆସିଲାଣି ଠାରୁ ଦେଖୁଛି, ଆମର ତ ମଝିରେ ରହୁଛୁ 30-40 ଘର, ସେପଟରେ ବିଲ ବାଟ, ଏପଟରେ ଆମର ନଈ ରହିଲା। ସବୁ ପ୍ରକାର ଅସୁବିଧା। ଆମର ମେଡ଼ିକାଲ କେସ୍ ପଡ଼ିଲେ ଆମେ ଯାଇପାରୁନୁ। ମେଡ଼ିକାଲ ଟିକେ ଯିବା ପାଇଁ ଗାଡ଼ିବାଲାର ନମ୍ବର ରହୁଛି, ବହୁତ କଷ୍ଟରେ ଅତି ଅର୍ଜେଣ୍ଟ ପଡ଼ିଲେ ବି ମାନେ ବେତାରେ ବି ବୁହା ହେଇକି ଯାଉଛନ୍ତି। ଆଉ ବହୁତ ଦିନରେ ଆମର ଥିଲା ଦାବି ଥିଲା, କେମିତି କ'ଣ ଆମର ଗୋଟେ ସୁବିଧା, ଆମର ରାସ୍ତା ଦିଅନ୍ତୁ, ନହେଲେ ପୋଲ ଦିଅନ୍ତୁ। ଆମେ ବହୁତ ଥର ଯାଇଛୁ, ବହୁତ ଥର ବି ଜଣେଇଛୁ। ଯାହା ହଉ, ଏତେ ଦିନେ ଅତନୁ ସବ୍ୟସାଚୀ ଆସି ଆମର ସାର୍ ଆସିକିରି ଆଜି ଏତେ ବଡ଼ କାମ କରିକିରି ଯାଇଛନ୍ତି, ସେଥିଲାଗି ଆମକୁ ବହୁତ ଗର୍ବ ଲାଗୁଛି। ଆମେ ବହୁତ ଖୁସି। ଆମକୁ ଯେତିକି ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ଆମ ପିଲାମାନେ କେମିତି ଗୋଟେ ଭଲ ମଣିଷ ହେବେ, ଭଲ ମଣିଷ ହେଇକି ବାହାରିବେ। ଯେହେତୁ ଆମେ ଏଠିକି ଆସିଲୁ, ଆମେ ଚାହୁଁଥିଲୁ ସବୁବେଳେ କି ଆମେ ଏମିତି ଗୋଟେ ଗାଁରେ ଆସି ପହଞ୍ଚିଲୁ, ଆମେ ତ ଯାହା ଥିଲୁ ଥିଲୁ, ଆମ ପିଲାମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। ଆଜି ଏସବୁ କଥା ଶୁଣି ଆମକୁ ଏତେ ଖୁସି ଲାଗୁଛି, ମାନେ ଭାଷାରେ ବି କହି ହେଉନି।
କହିବେ ଯୋଉ କେମିତି କ'ଣ ଆଜି ଶୁଭ ଦିଆଗଲା?
ଆମେ ଅନ୍ଧାରରେ ରହିଥିଲୁ, ଆଜି ଆମର ଆଶାର ଆଲୋକ ଗୋଟେ ନବୀନ ସାର୍ ଆସି ଇଏ କରିକି ଗଲେ। ଆମ ପିଲା ଛୁଆ ଆମେ ସମସ୍ତେ ବହୁତ ଅସୁବିଧାରେ ରହୁଛୁ। ସେପଟେ 2 କିଲୋମିଟର ବାଟ ବିଲ ବାଟ, ଏପଟରେ ନଦୀ ପାରି ଦଳ ଲାଗିଲେ ପିଲା ବି ଟିକେ ଟ୍ୟୁସନ୍ ଯାଇପାରୁନାହାନ୍ତି। ପଇସା କୋଚିଂ ଯାଉଛନ୍ତି, କିନ୍ତୁ ପଇସା ଗଣୁଛୁ, କିନ୍ତୁ ପିଲାଙ୍କୁ ଆମେ ଠିକ୍ସେ ପାଠ ପଢ଼େଇ ପାରୁନୁ। ଏଇଭଳିଆ ଅସୁବିଧା। ଗୋଟେ ଇମର୍ଜେନ୍ସି ପଡ଼ିଲେ ଦେହ ମୁଣ୍ଡ ଖରାପ, ଏପଟରେ ତ ପାଣି ବୁଡ଼ିଲା ପେଟା, ସେପଟରେ ନଈ ବେତାରେ ପୁରେଇ କାନ୍ଧେଇକିରି ନେଇକି ଯିବେ ରାଜଗଡ଼ ପଟେ। ସେପଟକୁ ଗଲେ ରାଜଗଡ଼ ଧଇଲେ ଯାଇ ଗାଡ଼ି ଫାଡ଼ି କରି ଯେଉଁଠିକି ନେଇକି ଯିବେ। ଏଇଭଳିଆ ଅସୁବିଧାରେ ଆମେ ସବୁ ରହିଛୁ। ଆଉ ଅତନୁ ସବ୍ୟସାଚୀ ନାୟକ ଯେଉଁ ଅଛନ୍ତି, ଯାହା ହଉ ଆମର ଆଜି ଗୋଟେ ଆଶା ପୂରଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ ବହୁତ। ଆମେ ବହୁତ ତାଙ୍କ ଲାଗି ଆମେ ଖୁସିରେ ଆଜି ଗର୍ବ କରୁଛୁ।
ଘର ରାଜଗଡ଼ ପଞ୍ଚାୟତର ରାଧାନଗର ଗ୍ରାମ।
ଛାଡ଼ ଧର।
40ଟି ପରିବାର ବହୁ ଅସୁବିଧାରେ ଆମେ ଚଳୁଥିଲୁ। ଏମିତିକି ଗୋଟା ମେଡ଼ିକାଲ କେସ୍ ପଡ଼ିଲେ ଦଳ ଯଦି ଡଙ୍ଗାରେ ଲାଗିଯାଇଥିବ ନଈରେ, ଡଙ୍ଗା ଚାଲିବନି। ଯାହା ସିଏ ବି ବହୁ କଷ୍ଟରେ ଆମେ ମରଣ ମୁଖରେ ତାଙ୍କୁ ଯେମିତି ରାଜଗଡ଼ ପଟକୁ ରାସ୍ତା ନାହିଁ, ପାଣି କାଦୁଅରେ ଟେକି ଟାକି ନେଇ ବେତା ଭାରରେ ସେମିତି ମେଡ଼ିକାଲ ନେଉଥିଲୁ। ଏବେ ଗୋଟେ ଘର ଧାନ ଗଦା 2ଟା ପଡ଼ିଗଲା, ଦମକଳ ଗାଡ଼ି ଆସିପାରିଲାନି। ଧାନ କଟା ମେସିନ୍ ଥିଲା ବିଲରେ, ତା ଦେହରେ ନଦୀକିରି ଆଣି ନିଆଁ ଲିଭେଇଥିଲୁ। ଦେଖୁଛନ୍ତି ତ କେଉଁ ପରିସ୍ଥିତିରେ ଆମର ଡଙ୍ଗାଟା ଆସିଛି। ସେଇଥିରେ ସବୁ ପିଲା ଛୁଆ ମାଇପେ ସବୁ ଆସିଥିଲେ। ଯାହା ହଉ 40 ପରିବାର ବହୁତ ଦିନ ସେଠି ଭୋଗା ଭୋଗ କରିବା ପରେ ଆଜି ଯାହା ହଉ ଅତନୁ ବାବୁ ଆସିଥିଲେ, ଆମର ମନ୍ତ୍ରୀ ଶୁଭ ଦେଇ ଯାଇଛନ୍ତି। ଆମେ ବହୁତ ଖୁସି।
କାହା ଉପରେ ଖୁସି?
ମନ୍ତ୍ରୀଙ୍କ ଉପରେ ବହୁତ ଖୁସି।